ହ୍ୟାଲୋ ଗାଇଜ୍, ସମସ୍ତଙ୍କୁ ନମସ୍କାର। ଆଜି ମୁଁ ଆସିଛି ଆକ୍ଚୁଆଲି ମୋର ଗୋଟେ ଭାଇ ନୂଆ ଓପନ୍ କରିଛି ପାଥ ଲ୍ୟାବ୍, ଟେଷ୍ଟିଂ ଲ୍ୟାବ୍। ମାସେ ହେଲାଣି ଓପନ୍ କରିଛି ବୁଦ୍ଧିପଡ଼ା ଛକରେ। ଯାଉଛୁ ତାକୁ ପାଥ ଲ୍ୟାବ୍ ବୁଲାବୁଲି କରିକି ଆସିବୁ। ଇଏ ପୁପୁ ବି ମୋ ସହିତ ଆସିଛି ଏଇଠି, ପୁପୁ ମମି ବି ଆସିଛନ୍ତି। ଆମେ ସମସ୍ତେ ଫ୍ୟାମିଲି ଯାଉଛୁ ତାକୁ ଦେଖା କରିବା ପାଇଁ।
और एक बात बोलूं, मैं जो घर से निकल रहा था, मेरे को इतना
ଏ ଦେଖ।
पैसा मिला।
ବହୁତ ପୁରୁଣା ପୁରୁଣା 5 ପଇସା ପାଇଯାଇଛି କୋଉଠି ଗୋଟେ। ଦେଖିଲୁ କେମ ଭଲ ଏଇଠି ବହୁତ ପୁରୁଣା, ମାନେ ବହୁତ ପୁରୁଣା କଣ, କେବେକା ପୁରୁଣା 5 ପଇସା ଗୋଟେ ପାଇଛି। ଏଇଟା ଆଜିକାଲି ଆଉ ଏଇଟା ମିଳେନି।
ତାର ମୂଲ୍ୟ ଜାଣିନି, ତାକୁ ଏପଟ ସେପଟ କରୁଛି।
यहाँ
ଆଉ ଗୋଟେ ପଛୁ ଯା, ଆଉ ପଛୁ ପଡା, ଆଉ ପଛୁ।
सेल वाला।
ଆଉ ଆମେ ଯାଉଛୁ ଏବେ ବାଳକାଟି ଛକ କ୍ରସ୍ କରିସାରିଲୁଣୁ। ବାଳକାଟି ଛକ କ୍ରସ୍ କଲା ପରେ ମଞ୍ଜରୀ ଦେବୀ କଲେଜ ପାଖାପାଖି ବର୍ତ୍ତମାନ ଆମେ ଅଛୁ। ଏଠି ରଖିଥିଲୁ ଗାଡ଼ି, ଏବେ ପୁଣି ଯାଉଛୁ ଆଗକୁ ବୁଦ୍ଧିପଡ଼ା ଛକ। ଏଇଟା ମଞ୍ଜରୀ ଦେବୀ କଲେଜଟା ଦେଖାଉଛି ଏଇଟା। ଆଉ ଭାଇର ପାଥ ଲ୍ୟାବଟା ହଉଛି ବୁଦ୍ଧିପଡ଼ା ଛକରେ। ଆମେ ସେଠି ଏବେ ଯାଉଛୁ, ତାକୁ ଦେଖା କରିବୁ। ତାର ପାଥ ଲ୍ୟାବର ଡକ୍ଟର ବି ଜଣେ ଆସୁଛନ୍ତି। ଶନି କଣ କୋଉ କୋଉ ବାର ଆସୁଛନ୍ତି?
Saturday Sunday.
ମୁଁ ତ ଡିଟେଲ୍ସ ଜାଣିନି।
ସଟରଡେ ସଣ୍ଡେ ବା।
ହଁ, ତ ଡକ୍ଟର ସଟରଡେ ସଣ୍ଡେ ଆସୁଛନ୍ତି।
କିନ୍ତୁ ଏଇଟା ଦରକାର।
200 200 25 2025।
ଲେଖା ହେଇଛି।
2025 ଏବେ କଣ?
ମଞ୍ଜରୀ କଲେଜ କ୍ରସ୍ କଲୁ।
କେତେ ଚାଲିଛି?
225।
225। ଏଟା କେବେ? 202।
ଏଇଟା ହଉଛି ବହୁତ ପୁରୁଣା।
ତମ କଣ?
ଏଇଟା ନା।
ଜନସେବା।
ପଡୁନି ତଳେ ଲେଖା।
ଏଇଟା ନୁହଁ।
ତାକୁ ଆକ୍ଚୁଆଲି ଫୋନ କଲେ ହୁଅନ୍ତା, କିନ୍ତୁ ଫୋନ କରାହଉନି। କଣ ପାଇଁ? ସରପ୍ରାଇଜ ଦିଆହଉଛି ତାକୁ।
ପଚାରିଦବା ଆଉ।
ନା।
ପୁପୁ, ଏଇ ଯୋଉ 5 ପଇସା ତୁ ଦେଖୁନୁ ମତେ, ଏଇଟା ତୁ ଆଉ ମାନେ ଦୁନିଆ ଖୋଜିଲେ ବି ଲୋକଙ୍କ ପାଖରେ ମିଳିବନି ଏଇଟା।
ଜନସେବା କେନ୍ଦ୍ର ସାଇଁ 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 ସାଇଁ।
ସବୁଠି ଲୋକ।
ଏରକମ।
ଏଇ ବ୍ରିଜ ପରେ ପରେ ବୁଦ୍ଧିପଡ଼ା ଛକ। ଏଇଟା ବୋଧେ ବୁଦ୍ଧିପଡ଼ା ଯାଉଛି ବୋଧେ।
କାହିଁକି?
କାହିଁକି କହିଲୁ, ଏଇଟା ହଉଛି ଆମ ଛୋଟବେଳେ କୁ ୟୁଜ କରାଯାଏ 5 ପଇସାରେ ପାଞ୍ଚ ଆଉ ଏଇଟା ଆଉ ଲୋକ ପାଖରେ 5 ପଇସା, 10 ପଇସା।
ତମ ଛୋଟବେଳେ ୟୁଜ ହଉଥିଲା।
ଆଉ ମୁଁ ବି ୟୁଜ କରିଛି ଏଇଟା। 5 ପଇସାରେ ପାଞ୍ଚଟା ଚକୋଲେଟ ଆଣିଛି।
ମୋ ବେଳକୁ 8 ଆଣା ଥିଲା।
ବୁଝିଲେ, ଏଇଟା ମିଳିବ। ତୁ କୋଉଠି ପାଇଲୁ ଏଇଟା?
ମୋ ବେଳକୁ 50 ପଇସା ଯୋଉ ନୁହଁ।
ରଖିତା ଏଇଟା।
ଆମ ଘରେ ବାପା ରଖିଛନ୍ତି କେତେ ପୁରୁଣା ଦେ।
ଲୋକମାନେ ଥିବ ଯେ।
ବାପା ତେବେ କେତେ
ଏଇଟା ବୁଦ୍ଧିପଡ଼ା ଛକ ବା।
ଆରେ କାକା ଦୋକାନ ବା, ଏ କାକା ଦୋକାନ ବା, ଆସୁନ ଟିକେ ବୁଲିଯିବା।
ଏବେ ସମସ୍ତେ ପୁପୁ, ମମି, ସୋନି ସମସ୍ତେ ଆମେ ଆସିଛୁ ଚିକୁ ପାଖକୁ। ଏଇଠି ତା ପାଖ ଥିଲା ଏଇଟା। All available of all type of test, CBC, thyroid, HbA1c, କ'ଣ ଏଇଟା, pregnancy, diabetic, dengue, malaria, LFT, RFT। ଏଇଠି ଆମ ଭାଇଟା ଏବେ ନୂଆ କରିଛି। ସାଇଡ୍ କରିଦେବି। ଆମେ ତ ପଳେଇବୁ ସାଙ୍ଗେ ସାଙ୍ଗେ ଏବେ। ଆଉ କ'ଣ ଟେଷ୍ଟ କରିବା ଅଛି, ଟେଷ୍ଟ କର। ଏଇଠି ଏଇ ଟୁପୁ ବି ଆସିଛି ଏଇଠି।
ବାବା, କଳା ଲାଗିଲା।
ଏଇଟା ଏ ଚିକୁ, ଏଇଟା ବୁଦ୍ଧିପଡ଼ା ଛକ ନା? ଏଇଟା ବୁଦ୍ଧିପଡ଼ା ଛକରେ ଏଇଟା।
କଳା ଲାଗିଲା।
କୋଉଠି ଲାଗିଲା କଳା? ରକ୍ତ ପରୀକ୍ଷା କେନ୍ଦ୍ର, ରକ୍ତ, ମଳ, ମୂତ୍ର, କଫ, ଧାତୁ, ରକ୍ତ ପରୀକ୍ଷା କେନ୍ଦ୍ର, କଣ୍ଟାକ୍ଟ ନମ୍ବର ଏଇଠି। ରକ୍ତ, ମଳ, ମୂତ୍ର, କଫ, ଧାତୁ ଟେଷ୍ଟ ସବୁ। ଏଇଠି ଚିକୁ ଏଇଠି କ'ଣ କରୁଛି? ୟୁଟ୍ୟୁବ ଦେଖିଲାଣି ବସିକି ଏଇଠି।
ଆଉ କେତେବେଳକୁ ଆସୁଛନ୍ତି?
ଶନିବାର 5ଟା।
ଶନିବାର, ରବିବାର 5ଟାରେ ସୁବିଧା। କି ପ୍ରକାର ସୁବିଧା ସବୁ ଅଛି?
ମମିଙ୍କର ଟିକେ ବିପି ଚେକ୍ ହବ।
ହ୍ୟାଲୋ।
ଇଏ ନିଜେ ମା ନିଜେ।
ବର୍ତ୍ତମାନ ମୁଁ ଡକ୍ଟରଙ୍କ ପାଖରେ ଅଛି, ବିପି ଚେକ୍ କରୁଛି। ହଁ।
ନିଜ ମାଉସୀର ବିପି ଚେକ୍ କରୁଛି, ବଡ଼ ମାଉସୀର।
ଠିକ ପାଇଲୁ।
ମାନେ କଣ?
ଆଉ ଭଲ ସେଣ୍ଟର ଉପରେ ଦୋକାନ। ହଁ, ହଉ ହଉ।
ପୁତୁରା ନିଜ ପୁତୁରା ନିଜ ମାଉସୀର ବିପି ଚେକ୍ କରୁଛି। ବଢ଼ିଆ ଜାଗାରେ କିନ୍ତୁ ଦୋକାନଟା ହେଇଛି ନା, ଛକ ବି ଅଛି, ବଢ଼ିଆ ଲାଗୁଛି।
ମେଡିକାଲ।
ଦେଖିନି, ଦେଖି ଦେଖି ଦେଖି, ଲେ, ଲେ, ଲେ।
ତମେ ଚା ନେବ ନା? ଦେ, ବନ୍ଦ କରିଦେ। ଟିକେ ଚା ବନା।
ଜମା ଦେଖି ଦେଖି, ପଳେଇଲା।
ହାଇ ଅଛି।
ହାଇ।
ହାଇ ମାନେ?
ଅଧିକା।
167, 120/80 ଭାଇ।
ମୁଁ ଏଇ ସୋନି କଥା କାଲି ମୋ ମୁଣ୍ଡ ବୁଲଉଥିଲା। ମୁଁ ଏ ସୋନି କଥା ଭାବି ଭାବିକି ମୁଁ କହିଲି ଏଗୁଡ଼ା ବେକାର ହେଇଗଲା।
ବଢ଼ିଆ ଜାଗାରେ ଦୋକାନଟା ହେଇଛି। ଏବେ 2-3 ମାସ ହବ, ଏବେ ନୂଆ କରି ଆରମ୍ଭ କରିଛି ଆଉ
ମାନେ ହାଇ ହେଇଯାଇଛି।
ସବୁ।
120/80 ନର୍ମାଲ। ତାପରେ ରହିଲେ ହାଇ ହବ।
ହଉ, ବର୍ତ୍ତମାନ ଏବେ ମାଉସୀର ଟେଷ୍ଟ କରିସାରିଲା ପରେ ଏବେ ଭାଉଜର ଟେଷ୍ଟ କରୁଛି। ସମସ୍ତଙ୍କ ବିପି ପୁରା ହାଇରେ ରହୁଛି। ବିପିଟା ଟିକେ କମ୍ ରହିଲା ହୁଅନ୍ତାନି? ମୋର ସବୁଠୁ କମ୍ ଅଛି, -10 ଅଛି। ଆଉ ତ ମମିର ହେଇଗଲା 400, ଆର ହେଇଗଲାଣି 900। ଆଉ ଲାଷ୍ଟକୁ ଏଇ ପୁପୁର ମପା ହବ। ପୁପୁର ହେଇଯିବ ବୋଧେ, ପୁପୁ ମାଇନସ୍ ରହିବ।
-1।
ଟିକେ କମ।
ମୋର ଲୋ ରହୁଛି।
ହାଇରୁ ଲୋ। ହାଇରୁ ଟିକେ ଲୋ, ପୁରା ଲୋ।
ନା ନା, ମୋର ଲୋ ଟିକେ ରହୁଛି।
ପୁପୁର ଟିକେ ମାପିଦେବା କି? ମୁଁ ଘଣ୍ଟା ନେଇଛି, ବାଜିବ ବାଗେଇକି।
ଯିଏ ତାକୁ ବନ୍ଦ।
ହଉ, ଏବେ ଆମେ ଭାଇ ଦୋକାନ ଆସିଥିଲୁ। ଏବେ ଆମେ ଭାଇ ଲ୍ୟାବ୍ ଆସିଥିଲୁ। ଏବେ ଆମେ ଯିବୁ କାକଟପୁର ଟିକେ, କାକଟପୁର ଯାଉଛୁ।
ଭଲ ଚାଲିଛି ଆଉ।
ଚାଲିବ ସବୁ ଜିନିଷ। ଏ ସବୁ ନିଜେ ସବୁ କରୁଛି ନା, ନିଜେ ଜାଣିଛି ସବୁ।
ଏଇଠି ଗୋଟେ ଏମିତି ପକେଇ ଦେଇକି।
ଏସବୁ ଟେଷ୍ଟିଂ କିଟ୍ ଗୁଡ଼ା ନା?
ବାବା, ଦେଖେଇ ଦେ।
ଏସବୁ ଦେଖିଲୁ ପୁପୁ, ଏଟା ସବୁ ଟେଷ୍ଟିଂ କିଟ୍ ଗୁଡ଼ା ଦେଖିଥିଲୁ ଆଗରୁ କେବେ?
ଦେଖିଛି, ମୁଁ ଦେଖିଛି।
ତତେ ଇଞ୍ଜେକ୍ସନ ଦିଆହବ, ଦେଇଦେବି ଗୋଟେ ପଛଆଡ଼େ ଇଞ୍ଜେକ୍ସନ।
ଚାରିଥର ନେଇଛି, ଏଇଟା ମୁଁ ତଳେ ପାଇଛି।
ବାପା ଯୋଉ
ଏସବୁ ଟେଷ୍ଟିଂ କିଟ୍ ଗୁଡ଼ା।
Medical bed.
Medical.
ପୁପୁ ବି କେବେ ଦେଖିନଥିଲା ଏ ଟେଷ୍ଟିଂ କିଟ୍ ସବୁ କ'ଣ। ଇଞ୍ଜେକ୍ସନ ଗୁଡ଼ା ଦେଇକି ତୋତେ ପଛଆଡ଼େ ଗୋଟେ ଫୋଡ଼ିଦେବି ତୋର।
ଫୋନ କରିଥିଲି, ନେଇ ଆସିବ, ଗାଡ଼ି ଭଡ଼ା କେତେ ପଡ଼ିବ? 2000 2500 ଗାଡ଼ି ଭଡ଼ା ପଡ଼ିବ। ସେଇଟା ଅଛି ତାର।
ଏଇଟା ଗୋଟେ ପକଉଥିବା, ତାକୁ ନେଇନି।
ଆଉ ଗୋଟେ ଆଉ ଗୋଟେ।
ମହାଲକ୍ଷ୍ମୀ ଡାଇଗ୍ନୋଷ୍ଟିକ।
ସିଷ୍ଟମ ବି କରୁଛି, ସିଷ୍ଟମ।
ଏଇଟା ନେଇ ଆସିଲେ ବେଡ଼ଟା ଭଲ ହବ। ବେଡ଼ଟା ପକେଇଦେବୁ।
ଏମିତି ଡକ୍ଟର ଏଇଠି ବସିଲେ, ଏଇଠି ଏବେ ଯୋଉ
ପେସେଣ୍ଟ ସେଠି ବସିଥିବ ନା?
ସେଠି ବସିଲେ।
ଓହୋ ମାମା, ମାମା।
ଏ ସବୁ ବୁଝିଗଲା। ଓହୋ।
ସାଇକେଲ ଉପରେ ବସି।
ଆସ୍ତେ ଆସ୍ତେ ସବୁ ଜିନିଷ ଚାଲିବ, ଟିକେ ଟାଇମ୍ ଲାଗିବ। ଯୋଉ ଜିନିଷ ବି ତମେ ନୂଆ ଷ୍ଟାର୍ଟ କରିବ, ଟିକେ ଟାଇମ୍ ଲାଗିବ, ସବୁ ଜିନିଷ ଚାଲିବ। ସେ 5 ପଇସାଟା କେତେଥର ଦେଖାରେ। ଏ ଗୋଟେ ପିଲା ଭୟରେ ଦୌଡ଼ି ବାହାରକୁ ପଳେଇଛି, କାଳେ ଟେଷ୍ଟ କରା ବୋଲି। ସେ ଲୁଚିକି ଆଉ ଏଇ ଯୋଉ ୟୁରିନ୍ ବନ୍ଧ ଡେଇଁକି ଆଉ ଆସୁନି, ସେ ତଳେ ରହିଛି, କାହିଁକି ନା କାଳେ ଟେଷ୍ଟ କରା ହେଇଯିବ ବୋଲି ଭୟରେ ପଳେଇଛି।
ଏଇଠି ସିଷ୍ଟମଟା ପଡିଛି।
ବାବା, ଟେଷ୍ଟ କଲେ କେମିତି ଲାଗେ?
ଆରେ କଣ ନିଜ ଦୋକାନ ବୋଲି ସବୁଥିରେ ହାତ ମାରିଦବ ନା କଣ? ତା ପଇସା ପତ୍ର ହାତ ମାରିଦବ।
ଉପରେ ବୋର୍ଡଟା ଦେଖିଲେ ଉପରେ ବାହାରି।
ଏବେ ଆମର କାମ ସରିଲା।
ଟେଷ୍ଟିଂ ପାଇଁ।
ଭାଇର ପାଥୋଲାବ ବୁଲାବୁଲି କଲୁ, ଭଲ ଲାଗିଲା।
ଟେଷ୍ଟିଂ ପାଇଁ ଦେଇକିରି ମାଙ୍କର ଗଲୁ, ଯାଉଛୁ।
ହଁ, ଟେଷ୍ଟିଂ ପାଇଁ ଦିଆହେଲା, ସାମ୍ପୁଲ ଦିଆହେଲା, ସାମ୍ପୁଲ ଭାଇ ରଖିଲା। ରିପୋର୍ଟଟା ଟେଷ୍ଟ କରି ରାତି ନା ସନ୍ଧ୍ୟାବେଳକୁ କହିବ ବୋଧେ ନା? ସନ୍ଧ୍ୟାବେଳକୁ ରିପୋର୍ଟଟା କହିବ। ଏବେ ଆମେ ଯାଉଛୁ କାକଟପୁର ଯାଉଛୁ ଏବେ।
ନାହିଁ ବା।
ଭଲ ରହିବ ବୋଲି।
ନାଇଁ, ସେଟା ସେରମ ଖାଇଲେ ସବୁ ଯିବ ନା।
ଏବେ ଆମେ ଯାଉଛୁ କାକଟପୁର। କାକଟପୁର ଆଜି ରହିବୁ। କାକଟପୁର ହେଉଛି ମୋ ଖୁଡ଼ିଙ୍କ ଘର, ମୋର ନାନୀ ଘର, ମୋ ଶ୍ୱଶୁର ଘର।
ଝଗଡ଼ା କରୁଥିଲେ।
କି ଝଗଡ଼ା କରୁଥିଲା? ମୁଁ କାହା ଝଗଡ଼ା କଲି?
ତୁ ତ ଭୟରେ ଏପଟକୁ ଆସୁନୁ, ସେପଟେ ଠିଆ ହେଇଛୁ, କାଳେ ଟେଷ୍ଟ କରାହେଇଛି ବୋଲି। ଭାରି ଡରକୁରା ଇଏ, ଭାରି ଷ୍ଟାଇଲ ମାରିବ, କିନ୍ତୁ କୋଉ କାମକୁ ନୁହଁ। ଡରିକି ସେପଟେ ଯାଇ ଠିଆ ହେଇଛି। ଖାଲି ହାଲୋ ଗାଇଜ କହିବ। ସନ୍ଧ୍ୟା ଟାଇମ୍ ଖୋଲୁଛ ନା ଖାଲି ସକାଳେ?
ସନ୍ଧ୍ୟା ଟାଇମ୍ ଖୋଲା ହଉଛି 5ଟାରୁ, 4:30ରୁ।
ଆଚ୍ଛା, ଏଇଟା କାଇଁ ସେଠି ପକେଇ ଏଠି ପଡ଼ିବା କଥା?
ହଁ। ଆଉ ସକାଳେ?
ସକାଳ 6:30।
ଆଉ ଟିକେ
6:30ରୁ 11ଟା, 11:30। ହଁ।
11ଟା ପେସେଣ୍ଟ ଦେଖିକି ଆଉ।
ହଁ।
ଆଉ ଟିକେ।
ତୋର ଖାଲି ଏଇ କାମ ଚାଲିଥାଉ, ପୋକ ମାଛି।
ଚୁପ।
ହଉ, ଆମେ ଏବେ ଯାଉଛୁ।
ପକେଇ ଦେଇକି ଯିବ।
ଆଉ ଟିକେ ଅପରେସନ କରିଦବ।
ହଉ, ଏବେ ଆମେ ଚାଲିଲୁ ପୁଣି କାକଟପୁର। ତୁ ଯାଉଛୁ ନା? ମଝିରେ ମଝିରେ ଆସୁଥିବି ଆଉ।
ହେଲା, ଆମ ନାନୀ ସିଏ ଆସୁଛନ୍ତି ନା ଗାଧା
ନା।
ଗାଧା ନମ୍ବର।